62 ଲସ୍କର ଆତଙ୍କୀ ଆଉ ହ୍ୟାଣ୍ଡଲର ୟାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। କାରଣ ଇଏ ଦେଖନ୍ତୁ ଚିତ୍ର କି ଭାରତ ଯେତେବେଳେ ଆକ୍ରମଣ କରୁଛି ପିଓକରେ जो ଆତଙ୍କୀ ଆଡ୍ଡା ଗୁଡ଼ିକ ରହିଛି ତାର ଚିତ୍ର କିଭଳି ଧ୍ୱଂସ ବିଧ୍ୱଂସ ହେଇଛି ଏ ଆଡ୍ଡା ଗୁଡ଼ିକ ଟିକେ ଦେଖନ୍ତୁ। ସକାଳ ହେଲା ଆଉ ସକାଳ ହେଲା ପରେ ପାକିସ୍ତାନର ବିଭିନ୍ନ ସ୍ଥାନରୁ, ପିଓକେର ବିଭିନ୍ନ ସ୍ଥାନରୁ ଚିତ୍ର ବି ଆସୁଛି। ଏ ଚିତ୍ରକୁ ଦେଖି ପାକିସ୍ତାନ ବି ପରବର୍ତ୍ତୀ ସମୟରେ ଭୟ କରିବ ଭାରତ ଆଡ଼କୁ ଏ ଦୃଷ୍ଟିରେ ଦେଖିବା ପାଇଁ, ଯୋଉ ଲଗାତାର ବର୍ଷ ବର୍ଷ ଧରି ଆମେ ଯୋଉ ଆତଙ୍କୀ ସଂଗଠନକୁ ନେଇକି ଆଲୋଚନା କରୁଛୁ।
ତ ଭୟ କରିବା ଆରମ୍ଭ ବି କରିଛି ସୁଶ୍ରୀ, ସେଇଥିପାଇଁ ପାକିସ୍ତାନ କୋଉଠି ନା କୋଉଠି ସନ୍ଦେଶ ଦଉଛି ଯେ ଭାରତ ସହିତ ଆଲୋଚନା କରାଯାଉ। ଅର୍ଥାତ୍ ୟା ପୂର୍ବରୁ ମଧ୍ୟ ଭାରତ ସହିତ ଆଲୋଚନା କରିବା ପାଇଁ ବିଭିନ୍ନ ସମୟରେ ପାକିସ୍ତାନ ଚେଷ୍ଟା କରିଛି, କିନ୍ତୁ ଭାରତ ଏକ ପ୍ରକାର ସ୍ଥିର ନିଶ୍ଚିତ କରିସାରିଥିଲା ଯେ ଆକ୍ରମଣ ଦ୍ୱାରା ହିଁ ଏ ସମସ୍ୟାର ସମାଧାନ କରାଯିବ। କାରଣ ବାରମ୍ବାର ଦ୍ୱିପାକ୍ଷିକ ଆଲୋଚନା ହୋଇଛି, ଜାତିସଂଘ ବାରମ୍ବାର କହିଛି ଯେ ଯୁଦ୍ଧ ସମସ୍ୟାର ସମାଧାନ ନୁହେଁ, କିନ୍ତୁ ତା ସତ୍ତ୍ୱେ ଅନେକ ରାଷ୍ଟ୍ର, ଅର୍ଥାତ୍ କିଛି ସମୟ ପୂର୍ବରୁ ଆପଣ ବି କହୁଥିଲେ ଯେ ଆମେରିକା ମଧ୍ୟ ଅନୁରୋଧ କରୁଛି ଯେ ଆପଣମାନେ ଦୁଇ ପକ୍ଷ ଭିତରେ ବାଇଲେଟ୍ରାଲ ଟକ୍ସ ବା ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ, ଚେଷ୍ଟା କରନ୍ତୁ, କିନ୍ତୁ ଭାରତ ଏ ସ୍ଥିତିରେ ବର୍ତ୍ତମାନ ନାହିଁ।
62 ଲସ୍କର ଆତଙ୍କୀ ଆଉ ହ୍ୟାଣ୍ଡଲର ୟାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। କାରଣ ଇଏ ଦେଖନ୍ତୁ ଚିତ୍ର କି ଭାରତ ଯେତେବେଳେ ଆକ୍ରମଣ କରୁଛି ପିଓକରେ जो ଆତଙ୍କୀ ଆଡ୍ଡା ଗୁଡ଼ିକ ରହିଛି ତାର ଚିତ୍ର କିଭଳି ଧ୍ୱଂସ ବିଧ୍ୱଂସ ହେଇଛି ଏ ଆଡ୍ଡା ଗୁଡ଼ିକ ଟିକେ ଦେଖନ୍ତୁ। ସକାଳ ହେଲା ଆଉ ସକାଳ ହେଲା ପରେ ପାକିସ୍ତାନର ବିଭିନ୍ନ ସ୍ଥାନରୁ, ପିଓକେର ବିଭିନ୍ନ ସ୍ଥାନରୁ ଚିତ୍ର ବି ଆସୁଛି। ଏ ଚିତ୍ରକୁ ଦେଖି ପାକିସ୍ତାନ ବି ପରବର୍ତ୍ତୀ ସମୟରେ ଭୟ କରିବ ଭାରତ ଆଡ଼କୁ ଏ ଦୃଷ୍ଟିରେ ଦେଖିବା ପାଇଁ, ଯୋଉ ଲଗାତାର ବର୍ଷ ବର୍ଷ ଧରି ଆମେ ଯୋଉ ଆତଙ୍କୀ ସଂଗଠନକୁ ନେଇକି ଆଲୋଚନା କରୁଛୁ।
ତ ଭୟ କରିବା ଆରମ୍ଭ ବି କରିଛି ସୁଶ୍ରୀ, ସେଇଥିପାଇଁ ପାକିସ୍ତାନ କୋଉଠି ନା କୋଉଠି ସନ୍ଦେଶ ଦଉଛି ଯେ ଭାରତ ସହିତ ଆଲୋଚନା କରାଯାଉ। ଅର୍ଥାତ୍ ୟା ପୂର୍ବରୁ ମଧ୍ୟ ଭାରତ ସହିତ ଆଲୋଚନା କରିବା ପାଇଁ ବିଭିନ୍ନ ସମୟରେ ପାକିସ୍ତାନ ଚେଷ୍ଟା କରିଛି, କିନ୍ତୁ ଭାରତ ଏକ ପ୍ରକାର ସ୍ଥିର ନିଶ୍ଚିତ କରିସାରିଥିଲା ଯେ ଆକ୍ରମଣ ଦ୍ୱାରା ହିଁ ଏ ସମସ୍ୟାର ସମାଧାନ କରାଯିବ। କାରଣ ବାରମ୍ବାର ଦ୍ୱିପାକ୍ଷିକ ଆଲୋଚନା ହୋଇଛି, ଜାତିସଂଘ ବାରମ୍ବାର କହିଛି ଯେ ଯୁଦ୍ଧ ସମସ୍ୟାର ସମାଧାନ ନୁହେଁ, କିନ୍ତୁ ତା ସତ୍ତ୍ୱେ ଅନେକ ରାଷ୍ଟ୍ର, ଅର୍ଥାତ୍ କିଛି ସମୟ ପୂର୍ବରୁ ଆପଣ ବି କହୁଥିଲେ ଯେ ଆମେରିକା ମଧ୍ୟ ଅନୁରୋଧ କରୁଛି ଯେ ଆପଣମାନେ ଦୁଇ ପକ୍ଷ ଭିତରେ ବାଇଲେଟ୍ରାଲ ଟକ୍ସ ବା ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ, ଚେଷ୍ଟା କରନ୍ତୁ, କିନ୍ତୁ ଭାରତ ଏ ସ୍ଥିତିରେ ବର୍ତ୍ତମାନ ନାହିଁ।